ହର୍ଟଫୁଲ୍ କଥା ଶୁଣିଛନ୍ତି କେବେ, ଯେଉଁଟାକି ଆପଣଙ୍କୁ ଏମିତି କିଛି କୁହାହେଇଛି ଯେଉଁଟା ବହୁତ ଖରାପ ଲାଗିଛି?
ହଁ, ବହୁତ ଆସେ ଲାଇଫ୍ରେ, ବହୁତ କିଛି ଥାଏ। ଆମେ ସମସ୍ତେ ଶାହରୁଖ ଖାନକୁ ଭଲ ପାଇବା କିଛି ମାନେ ନାହିଁ, କାହିଁକିନା ଶାହରୁଖ ଖାନଙ୍କର ଫ୍ୟାନ୍ସ ଯେତିକି ଥିବେ, ତାଙ୍କର ହେଟର୍ସ ବି ସେତିକି ଥିବେ। ସଲମାନ ଖାନକୁ ଯେତିକି ଭଲ ପାଇବେ, ତାଙ୍କର ହେଟର୍ସ ବି ଥିବେ। ତ ସମସ୍ତେ ମୋତେ ହିଁ ଖାଲି ଭଲ ପାଇବା ଏମିତି କୌଣସି ଜାଗାରେ ନାହିଁ। ବହୁତ ଗୁଡ଼ାଏ କମେଣ୍ଟସରେ ହଉ, ଗୀତରେ ହଉ କି ଫିଲ୍ମସ୍ ପରେ ହଉ, ବହୁତ ଗୁଡ଼ାଏ କମେଣ୍ଟସ୍ ଏମିତି ଅଛି, ୟାଙ୍କୁ କିଏ ହିରୋ ବନେଇଲା, ଇଏ କ'ଣ ହିରୋ ଲାୟକ, ଏଇଟା ସେଇଟା, ବହୁତ କମେଣ୍ଟସ୍ ମିଳେ। ଦେଖନ୍ତୁ, ସବୁ ଜିନିଷର ଗୋଟେ ପଜିଟିଭ୍ ଆଉ ଗୋଟେ ନେଗେଟିଭ୍ ଥାଏ। ଆପଣ ଯଦି ଲାଇଫ୍ରେ ସବୁବେଳେ ପଜିଟିଭ୍କୁ ଯଦି ଆଗକୁ ନେଇକି ବଢ଼େଇବେ ଆଉ ନେଗେଟିଭ୍କୁ ଯଦି ଦେଖିଲା ପରେ ବି ତାକୁ ଯଦି ଆଭଏଡ଼, ଠିକ୍ ଅଛି। ଯଦି ଜଣେ ମୋତେ କହୁଛି କି ତମ ଭିତରେ ଏଇ କମିଟା ଅଛି, ତାହେଲେ ଠିକ୍ ଅଛି, ମୁଁ ତାକୁ ରେକ୍ଟିଫାଇ କରିବି। ତାକୁ ଓଭରକମ୍ କରିକି ମୁଁ ଆଉ କ'ଣ ଭଲ କରିପାରିବି। ଯେଉଁ ମୋତେ ଆଜି ଯେଉଁମାନେ କହୁଛନ୍ତି କି ନା, ଏଇଟା ଭଲ ହେଲାନି, ତାହେଲେ ମୁଁ ତାକୁ ଠିକ୍ କରିବି, ଚେଷ୍ଟା କରିବି ଠିକ୍ କରିବା ପାଇଁ, ଯଦି ସେଇଟା ମୋ ଉପରେ କମି ଅଛି। ମୁଁ ଯଦି ଜଣେ ଦୁଇ ଜଣଙ୍କର କଥା ଶୁଣିକି ମୁଁ ଆଉ ଯେତେ ଜଣ ଭଲ ମୋତେ କହୁଛନ୍ତି ମୁଁ ତାଙ୍କୁ ଆଭଏଡ଼ କରି ମୁଁ ୟାକୁ ନେଇକି ଯଦି ମୁଁ ବସି ପଡ଼ି, ନା ନା, ଏଇଟା ଖରାପ ହେଲା, ମୋତେ ଏମିତିଆ କହିଲେ, ତାହେଲେ ମୁଁ ଆଗକୁ କେବେ ବଢ଼ିପାରିବିନି। ତ ମୋତେ ଯେ ଜଣ ଭଲ ପାଉଛନ୍ତି, ମୁଁ ତାଙ୍କ ମାନଙ୍କୁ ନେଇକି ଆଗକୁ ବଢ଼ିପାରିବି। ତ ସବୁବେଳେ ଗୋଟେ ପଜିଟିଭ୍ ଥଟ୍ ନେଇକି ମୁଁ ଆଗକୁ ବଢ଼େ। ଦେଖନ୍ତୁ, କମେଣ୍ଟସ୍, କମ୍ପ୍ଲିମେଣ୍ଟସ୍ ସବୁ ଜାଗାରେ ଥାଏ, ସବୁବେଳେ ମିଳିବ, ବଟ୍ ପଜିଟିଭ୍ ଜିନିଷକୁ ସବୁବେଳେ ନେଇକି ଆଗକୁ ବଢ଼ିବାଟା, ସେଇଟା ଭାବୁଛି ସବୁଠୁ ଠିକ୍ ଡିସିସନ୍।